ବିଶ୍ୱକପ୍ରେ ଭାରତର ବିଜୟ ଯାତ୍ରା ଜାରି। ବିଶ୍ୱକପର ସେମି ଦ୍ୱାରରେ ଭାରତ। ଇଂଲଣ୍ଡର ଶୋଚନୀୟ ପରାଜୟ। Rohit man of the match. Cricket ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଦଳର ଅପରାଜେୟ ଯାତ୍ରା ଜାରି ରହିଛି। ରବିବାର ବିଜେତା ଇଂଲଣ୍ଡକୁ ଠିକ୍ 100 ରନ୍ରେ ହରାଇ ରୋହିତ ବାହିନୀ 6 ମ୍ୟାଚ୍ରୁ ଲଗାତାର 6 ବିଜୟ ହାସଲ କରିଛି। ଫଳରେ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନକୁ ଫେରିବା ସହ ସେମିଫାଇନାଲ ପ୍ରବେଶର ଦ୍ୱାରରେ ପହଞ୍ଚି ଯାଇଛି। ଅନ୍ୟପକ୍ଷରେ ଅନ୍ୟତମ ଦାବିଦାର ଭାବେ ଅଭିଯାନ ଆରମ୍ଭ କରିଥିବା ଇଂଲଣ୍ଡ ଆଶ୍ଚର୍ଯ୍ୟଜନକ ଭାବେ ଷଷ୍ଠ ମ୍ୟାଚ୍ରୁ ପଞ୍ଚମ ପରାଜୟ ବରଣ କରି ସେମିଫାଇନାଲ ଦୌଡ଼ରୁ ଆପାତତଃ ବାଦ୍ ପଡ଼ିଛି। ଭାରତୀୟ ଦଳର ଏଭଳି ଆଧିପତ୍ୟ ଭରା ଖେଳ 140 କୋଟି ଭାରତୀୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ମଲାନ ଓ ରୁଟ୍ଙ୍କ ଲଗାତାର ବଲ୍ରେ ଆଉଟ୍ କରି ଜସପ୍ରୀତ ବୁମରା ହିଁ ଇଂଲଣ୍ଡ ବିପର୍ଯ୍ୟୟର ଶୁଭାରମ୍ଭ କରିଥିଲେ। ଅନ୍ୟମାନେ ପାଦ ଜମିବା ପୂର୍ବରୁ ଆପେ ଆପେ ଆତ୍ମସମର୍ପଣ କରିଦେଇଥିଲେ। ଭାରତୀୟ ବୋଲରମାନେ ଏମିତି ମାପଚୁପ ଓ ଶାଣିତ ବୋଲିଂ କରିଥିଲେ ଯେ କେବଳ ଲିଆମ୍ ଲିଭିଙ୍ଗଷ୍ଟୋନ୍ 20 ରନ୍ ଟପି ପାରିଥିଲେ। ଅସହାୟ ଇଂଲଣ୍ଡ 34.5 ଓଭରରେ ମାତ୍ର 129 ରନ୍ କରି ଅଲ୍ଆଉଟ୍ ହୋଇ ଶୋଚନୀୟ ଭାବେ ମ୍ୟାଚ୍ ହାରିଥିଲା। ଦୁଇ ଭାରତୀୟ ଦ୍ରୁତ ବୋଲର ବୁମରା ଓ ମହମ୍ମଦ ସାମି 7 ୱିକେଟ୍ ବାଣ୍ଟି ଇଂଲଣ୍ଡକୁ ପୂରା ଘାଇଲା କରିଦେଇଥିଲେ। କଚଟି ସ୍ପିନର କୁଲଦୀପ ଯାଦବ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ନିଜ ନିଜ ଯାଦୁ ଦେଖାଇ ଅବଶିଷ୍ଟ 3 ୱିକେଟ୍ କରାୟତ୍ତ କରିନେଇଥିଲେ। ଛୋଟ ସ୍କୋର କରିଥିଲେ ମଧ୍ୟ ଉଚ୍ଚ ଗୁଣମାନର ବୋଲିଂ ବଳରେ ଭାରତ ଶେଷରେ ଏକତରଫା ବିଜୟ ହାସଲ କରିଥିଲା। ଇଂଲଣ୍ଡର 10 ଜଣ ବ୍ୟାଟରଙ୍କ ଭିତରୁ 6 ଜଣ ବୋଲ୍ଡ ହେବା ରବିବାର ମ୍ୟାଚ୍ର ଅନ୍ୟତମ ମୁଖ୍ୟାଂଶ ଥିଲା। ଅନ୍ୟ କେହି କ୍ରିଜ୍ରେ ରହିପାରୁନଥିବା ବେଳେ 3ଟି ଦର୍ଶନୀୟ ଛକା ଓ 10ଟି ଚୌକା ସହାୟତାରେ 87 ରନ୍ର ଲଢୁଆ ପାଳି ଖେଳିଥିବା ଅଧିନାୟକ ରୋହିତ ଶର୍ମା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଥିଲେ। ଏକମାତ୍ର ଦଳ ଭାବେ ଏପର୍ଯ୍ୟନ୍ତ ବିଶ୍ୱକପ୍ 2023ରେ କୌଣସି ମ୍ୟାଚ୍ ହାରିନଥିବା ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ନଭେମ୍ବର 2 ତାରିଖରେ ପଡ଼ୋଶୀ ଶ୍ରୀଲଙ୍କାକୁ ଭେଟିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।